ଯଦି ସମାନ ପ୍ରକାରର ମାଛ ତରକାରୀ, ମାଛ ବେସର ବା ମାଛ ଭଜା ଖାଇ ପାଟି ଓ ମନ ଥକିଗଲାଣି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ବହୁତ ହି କମ୍ ତେଲରେ ଆଉ ବହୁତ ହି କମ୍ ସମୟରେ ଏକଦମ ସ୍ୱାଦିଷ୍ଟ ଆଉ ନିଆରା ଢଙ୍ଗରେ ମାଛ ତରକାରୀ ବନେଇବା। ତାହେଲେ ମୁଁ ମାଛ ତରକାରୀ କେମିତି ବନାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବାମ୍ଫ ଦିଆ ମାଛ ତରକାରୀ ବନାଇବା ପାଇଁ ମୁଁ ଏଠି 1 ଟେବୁଲ ସ୍ପୁନ୍ ଜିରା, 2 ଟେବୁଲ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ ସ୍ପୁନ୍ କଳା ସୋରିଷ ନେଇଯାଉଛି। ଆପଣ ଚାହିଁଲେ ଯେକୌଣସି ଗୋଟିଏ ପ୍ରକାର ସୋରିଷ ଏଠି ନେଇପାରିବେ। ଏବେ ତିନୋଟି ଶୁଖିଲା ଲଙ୍କା ନେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଏହାକୁ ସାଇଡରେ ରଖିବା। ଏପଟେ ମୁଁ 6 ପିସ୍ ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ମାଛକୁ ମ୍ୟାରିନେଟ୍ କରିବା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇଦେବା। ମାଛ ଯେହେତୁ ଆଜି ଆମେ କଞ୍ଚା ମାଛରେ ମାଛ ତରକାରୀ ବନେଇବା, ତାହେଲେ ଏହା ଆଇଁଷିଣିଆ ସ୍ମେଲ ନ କରିବା ପାଇଁ ଫାଳେ ଲେମ୍ବୁ ମୁଁ ଏଠି ନେଇଯାଇଛି। ଏବେ ଆମେ ଲେମ୍ବୁକୁ ଚିପୁଡ଼ି ଲେମ୍ବୁ ରସ ଏଥିରେ ପକାଇଦେବା। ଲେମ୍ବୁ ରସ ପକାଇବା ଦ୍ୱାରା ମାଛ ଜମା ବି ଆଇଁଷିଣିଆ ସ୍ମେଲ କରିବନି। ଏବେ ଏହାକୁ ଗୋଳେଇ ନେବା, ଯେମିତିକି ଲୁଣ, ହଳଦୀ ଓ ଲେମ୍ବୁ ରସ ମାଛରେ ଭଲ ଭାବରେ ଲାଗିଯିବ। ଯଦି ଆପଣ କଞ୍ଚା ମାଛରେ ଏ ତରକାରୀ ବନେଇବାକୁ ଚାହୁଁନାହାନ୍ତି, ତାହେଲେ ମାଛକୁ ନରମ କରି ଅଳ୍ପ ଭାଜି ନେଇକି ମଧ୍ୟ ଆପଣ ତରକାରୀ ବନେଇ ପାରିବେ। ଏଠି ଆମେ ମାଛକୁ ଗୋଳେଇ ସାରିଲେଣି, ଏହାକୁ ସାଇଡରେ ରଖିବା। ମସଲା ବାଟିବା। ମସଲା ବାଟିବା ପାଇଁ ଗୋଟିଏ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ବତୁରା ହେଇଥିବା ଜିରା, ସୋରିଷ, ଲଙ୍କାକୁ ମୁଁ ନେଇଯାଇଛି। ଏବେ 10ରୁ 12ଟି ରସୁଣର କୋଲା ଓ ଗୋଟିଏ ମିଡିୟମ ସାଇଜର ପିଆଜକୁ କାଟିକି ପକେଇ ଏହାକୁ ବାଟିକି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଆଜି ଆମେ ମାଛ ତରକାରୀ ଟିଫିନରେ ବନେଇବା, ସେଥିପାଇଁ ମୁଁ ଏଇଭଳି ଗୋଟେ ବଡ଼ ସାଇଜର ଟିଫିନ ନେଇଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଟିଫିନ ମଧ୍ୟରେ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ପକାଇବା। ହାଫ୍ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ ପକାଇବା। ଏଠି ମୁଁ କାଶ୍ମୀରୀ ଚିଲି ପକାଉଛି, କାରଣ ପ୍ରଥମରୁ ହିଁ ମୁଁ ଲଙ୍କା ମସଲାରେ ବାଟିଛି। ଏଠି ଦୁଇଟି ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କାଟିକି ପକାଇବା। ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଅଳ୍ପ କାଟିକି ପକାଇ ନେବା ଓ 3 ଟେବୁଲ ସ୍ପୁନ ସୋରିଷ ତେଲ ଦେବା। ଆପଣ ଚାହିଁଲେ ତେଲର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଏହାକୁ ଏବେ ଆମେ ଗୋଳେଇ ଦେବା, ଯାହାଦ୍ୱାରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟର, ତେଲ ଇତ୍ୟାଦି ମସଲା ସହିତ ଭଲ ଭାବରେ ମିଶିଯିବ। ଯେହେତୁ ଆମେ ସୋରିଷ ବାଟଣରେ ତରକାରୀ ବନାଉଛେ, ତ ଏହା ଟିକେ ରାଗ ଟିକେ ଖଟା ହେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି ଦୁଇଟି ଛୋଟ ସାଇଜର ଆମ୍ବୁଲକୁ ପକାଇ ଦେଉଛି। ଆମ୍ବୁଲକୁ ମୁଁ ପ୍ରଥମରୁ ହିଁ ଧୋଇକି ବତୁରେଇକି ନେଇଯାଇଥିଲି। ଏବେ ଆମେ ତରକାରୀରେ ଅଳ୍ପ ପାଣି ଦେବା। ପାଣି ଯେଉଁ ଗିନାରେ ମୁଁ ମସଲା ବାଟିକି ରଖିଥିଲି, ସେଇ ଗିନାରେ ଅଳ୍ପ କିଛି ପାଣି ଦେଇ ମୁଁ ପାଣି ନେଇଯାଉଛି। ପାଣିକି ଦେଇ ସାରିଲା ପରେ ଏହାକୁ ଗୋଳେଇ ନେବା। ଲୁଣ, ହଳଦୀ, ଲେମ୍ବୁ ରସ ଗୋଳେଇକି ରଖିଥିବା ମାଛକୁ ଏଥିରେ ଗୋଟେ ପରେ ଗୋଟେ ଏଭଳି ଭାବରେ ରଖିନେବା। ଯଦି ମାଛ ତରକାରୀର ଏଇ ପ୍ରୋସେସଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଆପଣ ବିନା ତେଲରେ ମାଛ ବେସରର ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ ଆଇ ଆଇକନରେ ମୁଁ ତାର ଲିଙ୍କ ଦେଇଦେଇଛି, ସେଠୁ କ୍ଲିକ୍ କରି ଆପଣ ଦେଖିପାରିବେ। ମାଛକୁ ଟିଫିନରେ ଦେଇସାରିଲା ପରେ ଚାମଚରେ ଟିକେ ମସଲାକୁ ଓ ମାଛକୁ ଉପର ତଳ କରିନେବା, ଯାହାଦ୍ୱାରା ମସଲା ମାଛରେ ଭଲ ଭାବରେ ଟିକେ ଲାଗିଯିବ। ଏହିପରି ଭାବରେ ଏହାକୁ ଗୋଳେଇ ନେଇ ସାରିଲା ପରେ ଆମେ ଟିଫିନର କଭରକୁ ବନ୍ଦ କରିଦେବା। ସବୁବେଳେ ଚେଷ୍ଟା କରିବେ ଯେଉଁ ଟିଫିନ ଆପଣ ବ୍ୟବହାର କରୁଛନ୍ତି ତାର ଉପର କଭରଟି ଟିକେ ଟାଇଟ୍ ହେଇଥିବା ଦରକାର। ଯେହେତୁ ବାମ୍ଫ ଦିଆ ମାଛ ତରକାରୀ ବନାଉଛେ, ମାଛକୁ ଆମେ ଷ୍ଟିମ୍ କରିବା ପାଇଁ ନିଶ୍ଚିତ ଭାବରେ ତାକୁ ଆମେ ସିଝେଇବା। ସେଥିପାଇଁ ମୁଁ ଗୋଟେ ମୋଟା କଡ଼େଇରେ କିଛି ପାଣି ଦେଇ ଦେଇଥିଲି। ପାଣି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଟିଫିନକୁ ଏଥିରେ ରଖିବା। ଦେଖନ୍ତୁ, ଟିଫିନର ଅଧା ପର୍ଯ୍ୟନ୍ତ ପାଣି ରହୁଛି, ଏତିକି ହିଁ ପାଣି ଦେବେ, ଆଉ ଦରକାର ପଡ଼ିଲେ ପରେ ଆମେ ଏଥିରେ ପାଣି ଦେବା। ଲିଡ୍ କଭର କରି 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 35 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଏତେ ବଢ଼ିଆ ଭାବରେ ପାଣି ଫୁଟୁଛି ଓ ପାଣି କମ୍ ମଧ୍ୟ ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିଫିନ୍ ଥଣ୍ଡା ହେଇଗଲାଣି, ଏହାକୁ ଆମେ ବାହାରକୁ କାଢ଼ି ନେବା।
ଏବେ ମୁଁ ଟିଫିନର ଉପର କଭର ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ବହୁତ ହି କମ ତେଲରେ, ବହୁତ ହି କମ ପରିଶ୍ରମରେ ଏ ମାଛ ତରକାରୀ ବନିକି ରେଡି ହେଇଯାଇଥାଏ ଓ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯଦି ଆପଣମାନେ ଭାବୁଛନ୍ତି କି ସୋରିଷ କଞ୍ଚାଳିଆ ସ୍ମେଲ କରିବ କି ମାଛ କଞ୍ଚାଳିଆ ସ୍ମେଲ କରିବ, ୟା ବିଲକୁଲ ବି ନୁହେଁ। ଥରେ ନିଶ୍ଚିତ ଭାବରେ ଏଇ ପ୍ରୋସେସରେ ଆପଣ ମାଛ ତରକାରୀ ବନାନ୍ତୁ। ମୋର ଆଶା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।